ଆଜି କାର୍ଗିଲ ବିଜୟ ଦିବସ। 1999 ଜୁଲାଇ 26ରେ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜିର ଦିନରେ ଭାରତୀୟ ସେନା ଏବଂ ବାୟୁସେନାର ମିଳିତ ପ୍ରୟାସରେ ଟାଇଗର ହିଲ୍ରେ ବିଜୟ ପତାକା ଉଡ଼ାଇଥିଲା ଭାରତୀୟ ସେନା। ଅନେକ ଯବାନ ସର୍ବୋଚ୍ଚ ପ୍ରାଣବଳି ଦେଇଥିଲେ। ଏହି ବିଜୟରେ ସବୁଠୁ ବଡ଼ ଭୂମିକା ନିଭାଇଥିଲା ଅପରେସନ ସଫେଦ ସାଗର। ପଦାତିକ ସେନାକୁ ସହଯୋଗ କରିଥିଲା ଭାରତୀୟ ବାୟୁସେନାର ଅତ୍ୟାଧୁନିକ ଯୁଦ୍ଧ ବିମାନ ମିରାଜ 2000। ଏହାକୁ ଉଡ଼ାଇବା ପାଇଁ ଗ୍ୱାଲିୟର ଏୟାରବେସ୍ରୁ ଡକାଯାଇଥିଲା ଅଭିଜ୍ଞ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜକୁ। ସେ ଏହି ଯୁଦ୍ଧରେ ନିଜ ଟିମ୍ର ପ୍ରାୟ 200 ସାଥୀଙ୍କୁ ଧରି ପରାକ୍ରମ ଦେଖାଇଥିଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜ। ଯଦିଓ ସେ ଭାରତୀୟ ବାୟୁସେନାର ଜଣେ ଗ୍ରାଉଣ୍ଡ ଅଫିସର ଥିଲେ, ତେବେ ଯୁଦ୍ଧକୁ ଯାଉଥିବା ପ୍ରତ୍ୟେକ ମିରାଜ 2000 ଯୁଦ୍ଧ ବିମାନ ଏବଂ ତାର ପାଇଲଟଙ୍କ ପୁରା ସୁରକ୍ଷା ରହିଥିଲା ଲେଫ୍ଟନାଣ୍ଟ ଅଜୟଙ୍କ ହାତରେ। ଗ୍ୱାଲିୟର ଏୟାରବେସ୍ରେ କାର୍ଯ୍ୟରତ ଲେଫ୍ଟନାଣ୍ଟ ଅଜୟ ସେଦିନ ଏମର୍ଜେନ୍ସି କଲ୍ ପାଇ ଘର ପରିବାର ଛାଡ଼ି ଯୁଦ୍ଧରେ ସାମିଲ ହେବାକୁ ଯାଇଥିଲେ। ପତ୍ନୀ ପଙ୍କଜିନୀ କହିଥିଲେ, ଆପଣ ନିଶ୍ଚିତରେ ନିଜ କର୍ତ୍ତବ୍ୟରେ ଯାଆନ୍ତୁ, ମୁଁ ଘର ପରିବାର ସହିତ ଆପଣଙ୍କ ସାଥୀମାନଙ୍କ ଘର ପରିବାରର ଦାୟିତ୍ୱ ମଧ୍ୟ ନେଉଛି।
କୌଣସି ସୈନିକ, ସେ ଏୟାରଫୋର୍ସ ହେଉ, ଆର୍ମି ହେଉ, ନେଭି ହେଉ, ଏସ୍ପେଶାଲି ଏୟାରଫୋର୍ସରେ ଯେହେତୁ ଟେକ୍ନୋଲୋଜି ବଢ଼ି ଚାଲିଛି, ସେମାନଙ୍କୁ ଟେକ୍ନିକାଲି ସାଉଣ୍ଡ ହେବାକୁ ପଡ଼ିବ, ଫିଜିକାଲି ଫିଟ୍ ରହିବାକୁ ପଡ଼ିବ, ମେଣ୍ଟାଲି ଆଲର୍ଟ ରହିବାକୁ ପଡ଼ିବ ଏବଂ ଯେଉଁ organization who is giving you bread and butter, ତା ପ୍ରତି ସିନସିୟର ରହିବାକୁ ପଡ଼ିବ ଆଉ ବିଲଙ୍ଗିଙ୍ଗନେସ୍ଟା ରହିବାକୁ ପଡ଼ିବ।
ଏୟାରମେନ୍ ସବୁ ତାଙ୍କ ସ୍ତ୍ରୀମାନଙ୍କୁ କହିବାର ଅଛି ଯେ ଯାହା ବି କିଛି ହେଉ, ଯେତେବେଳେ କୌଣସି କିଛି ଅସୁବିଧା ହେଲେ କି ଦେଶ ପାଇଁ ସେମାନେ ଗଲେ, ଲଢ଼ିବାକୁ ଗଲାବେଳେ ନିଜର ଦାୟିତ୍ୱ ଆଉ ସେମାନଙ୍କର ଖୁସିରେ ସେମାନଙ୍କୁ ବିଦାୟ କରିବା ସହ ନିଜେ ନିଜର ପରିବାର ଓ ସମସ୍ତଙ୍କୁ ଏକାଠି କରି ସାହସ ସହିତ ପରିସ୍ଥିତି ପରିସ୍ଥିତି।